ଓକିଲ है, ଓକିଲ ଏଟା ମାଲକାନଗିରି ଓକିଲ, ଏଟା ମାଲକାନଗିରି ଓକିଲ।
ଦିବ୍ୟାଙ୍ଗ ମହିଳାଙ୍କୁ ଟଙ୍କା ଠକି ନେବା ଘଟଣା, ଗ୍ରାମବାସୀଙ୍କ ଠାରୁ ଛେଚା ଖାଇଲା ଠକ। ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଠକି ଟଙ୍କା ଲୁଟିବା ପଡ଼ିଛି ମହଙ୍ଗା। ସମ୍ପୃକ୍ତ ଠକକୁ ଗଛରେ ବାନ୍ଧି ନିସ୍ତୁକ ଛେଚିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଉରୁବାଲି ଗାଁରୁ ସାମ୍ନାକୁ ଆସିଛି ଏହି ଚିତ୍ର। ସୂଚନା ଅନୁଯାୟୀ, ପୁସୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉରୁବାଲି ଗାଁରେ ଜଣେ ଦିବ୍ୟାଙ୍ଗ ମହିଳାଙ୍କ ଆକାଉଣ୍ଟରୁ MB 55 ଗ୍ରାମର ବିପ୍ଳବ 11,000 ଟଙ୍କା ଉଠାଇ ନେଇଥିଲେ। ବିପ୍ଳବ ନିଜକୁ ଓକିଲ କହି ଭତ୍ତା କରିଦେବି ଏବଂ ବିଭିନ୍ନ ମିଛ କଥା କହି ଦିବ୍ୟାଙ୍ଗ ମହିଳାଠାରୁ ଦରକାରୀ କାଗଜପତ୍ର ନେଇଥିଲେ ଏବଂ ତାଙ୍କ ଆକାଉଣ୍ଟରୁ କିଛି ନ କହି 11,000 ଟଙ୍କା ଉଠାଇ ନେଇଥିଲେ। ଏ ବିଷୟରେ ଗ୍ରାମବାସୀ ଜାଣିବାକୁ ପାଇ ବିପ୍ଳବକୁ ଖୋଜି ଧରି ନିସ୍ତୁକ ମାଡ଼ ମାରିବା ସହ ଗଛରେ ବାନ୍ଧିଥିଲେ। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରାମବାସୀ ଦାବି କରିଛନ୍ତି।